ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ 2023 ମସିହାଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି କଟିବ। ଆଜି ଆମେ ଦେଖିବା ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ 2023 ମସିହାଟି କିଭଳି କଟିବ। ତେବେ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏହି ବର୍ଷ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଚିଡ଼ଚିଡ଼ାପନ ଏବଂ ଅସନ୍ତୁଷ୍ଟତା ବୃଦ୍ଧି କରିବ। ସେଥିପାଇଁ ନିଜ ମନକୁ ସଂଯମତାରେ ରଖନ୍ତୁ। ଗାଡ଼ି ଘୋଡ଼ାରେ ଚଳିଲା ବେଳେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ଏ ବର୍ଷ ବହୁତ ଦରକାର। ଅସନ୍ତୋଷ ହେଲେ କୌଣସି କାର୍ଯ୍ୟରେ ସଫଳତା ଲାଭ କରି ହୁଏ ନାହିଁ। ତେଣୁ ମନକୁ ଶାନ୍ତ ରଖନ୍ତୁ। କୌଣସି ଚର୍ମ ରୋଗ କିମ୍ବା ହାର୍ଟ ପ୍ରୋବ୍ଲେମ୍ ଥିଲେ ତାକୁ ଯଥାଶୀଘ୍ର ଡକ୍ଟରଙ୍କୁ ଦେଖାଇ ତାର ନିରାକରଣ କରନ୍ତୁ। ନଚେତ୍ ସେଥିଯୋଗୁଁ ଆପଣଙ୍କୁ ଏହି ବର୍ଷ ବହୁତ ଗୁଡ଼ିଏ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ବର୍ଷ କୌଣସି କରଜ କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି, ତାହେଲେ ବହୁତ ନୁକସାନ ଘଟିବ। ହାତ ଉଧାରି ବି ଏହି ବର୍ଷ ନିଅନ୍ତୁ ନାହିଁ। ଯଦି କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, ସେୟାର ବଜାର କିମ୍ବା ପ୍ରପର୍ଟି, ତେବେ ଦେଖି ଚାହିଁ ନିବେଶ କରନ୍ତୁ। ଧନ ପ୍ରାପ୍ତି ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ନିଜର ଆଖପାଖ ସମ୍ପର୍କୀୟ ଲୋକଙ୍କଠୁ ସପୋର୍ଟ ମିଳିବ। ପ୍ରପର୍ଟି କ୍ଷେତ୍ରରେ ଲାଭବାନ ହେବେ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ଲଭ୍ ମ୍ୟାଟର ଟିକେ ପ୍ରୋବ୍ଲେମ୍ ଆସିପାରେ, ତାକୁ ନେଇ ସାବଧାନ ରହିବେ। ବିଦ୍ୟାର୍ଥୀମାନେ ଯଥେଷ୍ଟ ସାବଧାନ ରହିବାର ଆବଶ୍ୟକତା ଅଛି। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ୍ ବୃଦ୍ଧି ହେବ। ଯଦି ଦୂର ଜାଗାକୁ କିମ୍ବା ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ନିଜର ନଲେଜ କିମ୍ବା ଏକ୍ସପିରିଏନ୍ସ ଯୋଗୁଁ ସମ୍ମାନିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। କୋର୍ଟ କଚେରୀ ମାମଲାରୁ ଏହି ବର୍ଷ ଦୂରେଇ ରହିବା ଆବଶ୍ୟକ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟ ପ୍ରୋବ୍ଲେମ ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି କରିବ, ସେଥିପାଇଁ ସାବଧାନ ରହିବେ। ଏହି ବର୍ଷ ହସ୍ପିଟାଲରେ ଆପଣଙ୍କର ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଦେହକୁ ନେଇ ଅଧିକା ସଚେତନ ରହିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଦରକାର, ନଚେତ୍ କାରାବାସ ଅଛି, କୋର୍ଟ କଚେରୀ ମାମଲାରେ ଫସି ଯାଇପାରନ୍ତି। ଏସବୁଠୁ ସାବଧାନ ରହିବେ। ନୂତନ ବନ୍ଧୁ କିମ୍ବା ମିତ୍ରର ଆଗମନ ଦେଖାଦେବ। କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବାଧା ଆସିପାରେ, ଯେମିତିକି ବିବାହ କିମ୍ବା ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବାଧା ଆସିପାରେ। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାରେ କେମିତି ଭଲରେ କଟିବ, ତା ପାଇଁ କ'ଣ ପ୍ରତିକାର ଅଛି, ଚାଲନ୍ତୁ ଜାଣିବା। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶ୍ୱାନ, ଗୋମାତା କିମ୍ବା କୌଣସି ପକ୍ଷୀକୁ ଆହାର ଦାନ କରନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠୁ ଆଶୀର୍ବାଦ ପ୍ରାପ୍ତ କରିବା ବହୁତ ଦରକାର। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ବିଶେଷ କରି କଳା ରଙ୍ଗ କିମ୍ବା ଖାକି ରଙ୍ଗର ପୋଷାକ ଠାରୁ ଦୂରେଇ ରୁହନ୍ତୁ। ତେବେ ଏହିସବୁ ପ୍ରତିକାର ଗୁଡ଼ିକୁ ପାଳନ କଲେ ଶୁଭ ଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।